ପୋଲିସରେ ତମ ନାଁରେ ଏଫଆଇଆର ଦେବି।
ପ୍ରମାଣ କରିକି ଦେଖାଇ ଦଉନ୍, ଅନ୍ କ୍ୟାମେରା ରହିଛେ।
ଓଡ଼ିଶାରେ ଏନ୍ତା ଗୋଟେ ନ୍ୟୁଜ୍ ଚ୍ୟାନେଲ୍ଟେ ଅଛେ ଯେ ସେ ନ୍ୟୁଜ୍ ଚ୍ୟାନେଲ୍ ନାଁରେ କେସ୍ କରାଯାଇଛେ, ଯେନ୍ଟାକି ମୋର୍ ସମିଆ ନିବେଶ ଦାଦାର ନାଁରେ କେସ୍ କରାଯାଇଛେ। ଆଜ୍ଞା ମାନେ ଜୁହାର, ଜୟ ମା ସମଲେଇ। ମୋର୍ ସମିଆ ନିବେଶ ଦାଦା ତୋର ଜେଲ୍ ଯିବାର ସବୁଆଡ଼େ ଚର୍ଚ୍ଚା ହଉଛେ। ଭିଡ଼ିଓ ଇ ମୋବାଇଲ ସେ ମୋବାଇଲ ଘୁରି ବୁଲୁଛେ। ଆପଣମାନେ ତ ସବୁ ଦେଖୁଥିବେ, ସବେ ଜାଣୁଥିବେ। ବିଡ଼ିଓ ଅଫିସ୍କେ ଯେତେବେଲେ ଯାଇଥିଲେ ମୋର୍ ସମିଆ ରିପୋର୍ଟର ନିବେଶ ଦାଦା ଯେତେବେଲେ ଯାଇଥିଲେ, ସେନ ସେ ବିଡ଼ିଓକୁ କେତେଟା ପ୍ରଶ୍ନ ପଚରାଇଦେଲେ, କେତେଟା ପ୍ରଶ୍ନର ସଠିକ୍ ଉତ୍ତର ଦେଲେ। ତାପରେ ସେନୁ କାଣା ତାକର ମୁଡ଼େ କାଣା ହେଲା ଯେ କିନି ସେନୁ ସିଧା ରାଗିଗଲେ। ମୋର୍ ସମିଆ ନିବେଶ ଦାଦାର ଉପରେ ସିଧା ରାଗିଗଲେ। ରାଗିକରି କହିଲେ ଯେ ଆପଣ କେନୁ ଆଇଛନ୍ କହନ୍ ତ, ମୋର୍ ସମିଆରୁ ଆଇଛନ୍ ତ, କେତେ ପାଠ ପଢ଼ିଛନ୍ ବୋଲିକରି। ତାପରେ ରାଗିଗଲେ। ଆଜ୍ଞା, ମୋର୍ ସମିଆ କାଁ ଭୁଲଟା କଲା କହୁନ୍? ମୋର୍ ସମିଆ ରିପୋର୍ଟର ଗୋଟିଏ ପ୍ରଶାସନର ପାଖକେ ପହଞ୍ଚାବାର୍ ଲାଗି ସେମାନେ ଚେଷ୍ଟା କରୁଛନ୍। ଯେନ୍ ଦୁର୍ନୀତି କାମ ମାନେ ହଉଛେ, ସେଥିର ଲାଗି ବୋଲିକରି ମୋର୍ ସମିଆ ଯାଇକରି ଲୋକ୍କେ କୁରଚେନ୍ କରୁଛେ, କୁରଚେନ୍ ଲୋକେ ପ୍ରଶ୍ନ କରୁଛେ, ଜାନିଛନ୍ କି ନି ଦୁର୍ନୀତି କାମ ହଉଛେ ବୋଲିକରି। ଆର୍ ମୋର୍ ସମିଆ ନାଁରେ କେସ୍ ଦିଆଯାଇଛେ, ବେଲପଡ଼ା ଥାନାରେ କେସ୍ ଦିଆଯାଇଛେ ଯେ ସେ ବିଡ଼ିଓ ଆଜ୍ଞା କେସ୍ କରିଛନ୍, ମୋର୍ ସମିଆ ନିବେଶ ଦାଦାର ଉପରେ କେସ୍ କରିଛନ୍। ଆର୍ ଗୋଟେ କଥା, ଆପଣଙ୍କର ଭିଡ଼ିଓ ଲଗେଇ ଦଉଛେଁ, ଦେଖିନେବେ। ସେ ବିଡ଼ିଓ ଆଜ୍ଞାଙ୍କର ଭିଡ଼ିଓଟା ଲଗେଇ ଦଉଛେଁ। ବିଡ଼ିଓ ଆଜ୍ଞା କାଣା କହୁଛନ୍ ଯେ ପହଲା ଶୁନି ନଉନ୍। ପରମିସନ୍ କାହାକେ ମାଗଲେ ଆର୍ ଭିତରକେ ଢୁକଲେ ବୋଲିକରି। ଚାଲୁନ୍, ପହଲା ଭିଡ଼ିଓ ଦେଖୁନ୍।
ନ।
I am a thief here or what? You are a thief. I am not thief. Mind it. You are in the name of journalism, you are extorting money from the people. You are collecting money, you are collecting bati from the people. You have come here and asking money from me. I am telling you in front of the camera. You are asking money from me.
ଦେଖନ୍ତୁ ସାର୍, ଅନ୍ ରେକର୍ଡ ମୁଇଁ ଜାଣିଥିଲି, ହେଥିର୍ ଲାଗି ସବୁ ଅନ୍
ପୋଲିସରେ ତମ ନାଁରେ ଏଫଆଇଆର ଦେବି।
ପ୍ରମାଣ କରିକି ଦେଖାଇ ଦଉନ୍, ଅନ୍ କ୍ୟାମେରା ରହିଛେ। ମୋର୍ ଗାଡ଼ିରୁ ଉତରିବାରଟା, ଇନକେ ଆସବାରଟା ଅନ୍ କ୍ୟାମେରା ରହିଛେ। ମୁଇଁ କେତେ ଦୁରିଆ ରହିଛି ସେ।
ଦେଖିଲେ ତ ଆଜ୍ଞା ମାନେ ଭିଡ଼ିଓ, ଯେନ୍ଟାକି ସେ ବିଡ଼ିଓ ଆଜ୍ଞାଙ୍କର ଭିଡ଼ିଓ, କାହାକେ ପରମିସନ୍ଟା ମାଗଲି ଆର୍ ଭିତରକେ ଆସିଲେ ବୋଲିକରି। ଆଜ୍ଞା, ଯେନ୍ଟାକି ମିଡ଼ିଆ ଗୋଟେକର ବିନା ପରମିସନ୍ରେ ଢୁକି ପାରବା ଜାଣିଛେ କି ନି? ମିଡ଼ିଆ ଗୋଟେ ହଉଛେ ଏତେ ଯେ ବିନା ପରମିସନ୍ରେ ଆପଣଙ୍କର ପାଖକେ ଇ ଠାନ୍କେ ସେ ଠାନ୍କେ ସମକର କୁ ପ୍ରଶ୍ନ କରିପାରବା। ଆର୍ ଆପଣ କହୁଛନ୍ ଯେ କାହାକେ ପରମିସନ୍ଟା ମାଗଲେ ଆର୍ ଆପଣ ଢୁକିଛନ୍ ବୋଲଛନ୍। ଓଡ଼ିଶାରେ ଏନ୍ତା ଗୋଟେ ନ୍ୟୁଜ୍ ଚ୍ୟାନେଲ୍ଟେ ଅଛେ ଯେ ସେ ନ୍ୟୁଜ୍ ଚ୍ୟାନେଲ୍ ନାଁରେ କେସ୍ କରାଯାଇଛେ, ଯେନ୍ଟାକି ମୋର୍ ସମିଆ ନିବେଶ ଦାଦାର ନାଁରେ କେସ୍ କରାଯାଇଛେ। ଆଜ୍ଞା ମାନେ, ଆପଣମାନେ ତ ଦେଖୁଥିବେ, ଭିଡ଼ିଓ ଭାଇରାଲ୍ ହଉଛେ ଇହାଦେ। ସେ ଦା କେସ୍କେ ଯଦି ଯିବେ ବୋଇଲେ ଆମର ଗରିବ ଦୁଃଖୀର ହାଲଚାଲ, ରୋଡ଼ର ଦୁର୍ନୀତି କାମର ସରକାରର ପାଖେ, ପ୍ରଶାସନର ପାଖକେ କିନ୍ ପହଞ୍ଚାବା? ତାହାକୁ ସାହସ ଦଉନ୍ ଆରୁ ତାକର ସାଙ୍ଗେ ଲଢ଼ୁନ୍ ଯେ ସେ ଦା ଫେର୍ ଏନ୍ତା ଯେନ୍ତା ଭିଡ଼ିଓ ଅପଲୋଡ଼ କରୁଛନ୍, ଯେନ୍ତା ରୋଡ଼ ରାସ୍ତାର ଭିଡ଼ିଓ ଆନୁଛନ୍, ଲୋକର ଗରିବ ଦୁଃଖୀର ଭିଡ଼ିଓ ଯେନ୍ତା ପହଞ୍ଚେଇ ପାରୁଛନ୍ ଲୋକର ପାଖକେ, ହେନ୍ତା ଫେର୍ କେ ଭିଡ଼ିଓ ଆନବାର୍କେ ତାହାକୁ ସାହସ ଦଉନ୍। ମୁଇଁ ଯେତ୍କି ଜାନିଥିଲି ହେତ୍କି ଆପଣମାନଙ୍କୁ ଜଣାଲି ଆଜ୍ଞା ମାନେ। ଯଦି ଭୁଲ ଭାଲ ହେଇଥିବା ବୋଲେ କମେଣ୍ଟ ମାଧ୍ୟମରେ ଜଣାବେ। ରହୁଛେଁ, ଜୁହାର। ଫେର୍କା ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ, ଜୟ କୁଶଳ।